ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହ ବିଶ୍ୱାସ କରନ୍ତି ଯେ ଓଡ଼ିଶାର ଭବିଷ୍ୟତ ଏକ ଜ୍ଞାନ ଆଧାରିତ ଅର୍ଥନୀତି ଉପରେ ପର୍ଯ୍ୟବସିତ ହେବ। ଏଣୁ ଇଲେକ୍ଟ୍ରୋନିକ୍ସ IT କମ୍ପାନୀଗୁଡ଼ିକୁ ରାଜ୍ୟକୁ ଆକର୍ଷିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଆମ ସରକାର IT, ITES ନୀତି, ଇଲେକ୍ଟ୍ରୋନିକ୍ସ ନୀତି, ଡାଟା କେନ୍ଦ୍ର ନୀତି ଏବଂ ବିପିଓ ନୀତି ଭଳି ଚାରୋଟି ନୂତନ ନୀତି ଅନୁମୋଦନ କରିଛନ୍ତି। ଏହା ଏହି କ୍ଷେତ୍ର ପାଇଁ ଥିବା ଦେଶର ସର୍ବୋତ୍ତମ ନୀତିଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହା ଓଡ଼ିଶାରେ ଉଲ୍ଲେଖନୀୟ ପୁଞ୍ଜିନିବେଶ ଲାଗି ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ ସମୟରେ ସ୍ୱାକ୍ଷରିତ ପୁଞ୍ଜିନିବେଶ ପ୍ରସ୍ତାବଗୁଡ଼ିକୁ ଗତ କିଛି ମାସ ମଧ୍ୟରେ ସଫଳ ରୂପାୟନ କରିବାରେ ଆମେ ସକ୍ଷମ ହୋଇଛୁ। ଇତିମଧ୍ୟରେ ଆଇବିଏମ୍, ଡେଲଏଟ୍, ହ୍ୟାପିଏଷ୍ଟ ମାଇଣ୍ଡସ୍, ପିଡବ୍ଲ୍ୟୁସି, ଇନକ୍ୟୁର, ଇନୋଭେରଟେକ୍, ଓପେକ୍ସ ଆମେରିକା, ୟୁଭେଣ୍ଟ ଏବଂ ଆହୁରି ଅନେକ IT company ଓଡ଼ିଶାରେ ସେମାନଙ୍କ କେନ୍ଦ୍ର ଖୋଲିସାରିଛନ୍ତି। ଅଧିକରୁ ଅଧିକ କମ୍ପାନୀ ଓଡ଼ିଶାରେ ସେମାନଙ୍କର କେନ୍ଦ୍ର ପ୍ରତିଷ୍ଠା କରିବାରେ ପ୍ରକ୍ରିୟାରେ ଅଛନ୍ତି। IT କମ୍ପାନୀଗୁଡ଼ିକ ପାଇଁ ସରକାରଙ୍କର ଅଧୀନରେ ଥିବା IT tower ଗୁଡ଼ିକରେ ଲିଜ୍ ଭଡ଼ା ବର୍ଗଫୁଟ ପିଛା 20 ଟଙ୍କାକୁ ହ୍ରାସ କରିବାକୁ ଆମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ଓଡ଼ିଶାକୁ ଏକ ଆକର୍ଷଣୀୟ IT ଗନ୍ତବ୍ୟସ୍ଥଳରେ ପରିଣତ କରିପାରିଛି। ମୁଁ ଏହି ପବିତ୍ର ଗୃହରେ ଜଣାଇବାକୁ ଚାହେଁ ଯେ ଏହି ଧାରାକୁ ତ୍ୱରାନ୍ୱିତ କରିବାକୁ ଆମେ IT ଇଏସ୍ଡିଏମ୍ କମ୍ପାନୀଗୁଡ଼ିକ ପାଇଁ 20 ଲକ୍ଷ ବର୍ଗଫୁଟ ବିଶିଷ୍ଟ ପ୍ଲଗ୍ ଆଣ୍ଡ ପ୍ଲେ ସୁବିଧା ଥିବା ପୂର୍ବରୁ ପ୍ରସ୍ତୁତ ସ୍ଥାନ ସୃଷ୍ଟି କରିବାକୁ ଯୋଜନା କରୁଛୁ। ଆମେ ଆଶା କରୁଛୁ, ଏହା IT କମ୍ପାନୀମାନଙ୍କୁ ଆହୁରି ଆକର୍ଷିତ କରି ଆମ ଯୁବବର୍ଗଙ୍କୁ ଅଧିକ ରୋଜଗାର ପ୍ରଦାନ କରିବାରେ ସହାୟକ ହେବ। ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଉତ୍ପାଦନ କ୍ଷେତ୍ରରେ ଏକ ଇକୋସିଷ୍ଟମ ସୃଷ୍ଟି କରିବାକୁ ଆମେ ଇ ଚିପ୍ ଓଡ଼ିଶା ଚିପ୍ ପ୍ରୋଗ୍ରାମ ନାମକ ଏକ ଉଚ୍ଚାଭିଳାଷୀ ଯୋଜନା ଆରମ୍ଭ କରିବୁ। ଏହା ଏକ ସରକାର ସମର୍ଥିତ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବ, ଯେଉଁଥିରେ ଉଚ୍ଚ ମାନ୍ୟତା ପ୍ରାପ୍ତ ଉଦ୍ୟୋଗ ସଂଘ ଏବଂ ଉତ୍କୃଷ୍ଟ ଗବେଷଣା ପ୍ରତିଷ୍ଠାନ ଗୁଡ଼ିକର ଶିକ୍ଷାବିତ୍ମାନେ ମଧ୍ୟ ରହିବେ। ଏହି କାର୍ଯ୍ୟକ୍ରମ ଗୋଟିଏ ଛାତ ତଳେ ଗବେଷଣା, ଡିଜାଇନ୍, ପରୀକ୍ଷଣ ଏବଂ ଉତ୍ପାଦନ ପାଇଁ ଏକ ଉପଯୁକ୍ତ ପରିବେଶ ସୃଷ୍ଟି କରିବ। ଏହା ନିକଟ ଭବିଷ୍ୟତରେ 5000ରୁ ଉର୍ଦ୍ଧ୍ୱ ଉଚ୍ଚ ମାନର ନିଯୁକ୍ତି ସୃଷ୍ଟି କରିବ। Artificial intelligence and machine learning ଆମ ଜୀବନ ଧାରଣ ଏବଂ କାର୍ଯ୍ୟ କରିବାର ଶୈଳୀର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣୁଛି। ଏକ ଆନ୍ତର୍ଜାତୀୟ IT company ସହଭାଗିତାରେ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ଓ ଆଗ୍ରହୀ ବ୍ୟକ୍ତି ବିଶେଷକୁ ତାଲିମ ଦିଆଯିବା ସହ ଏଆଇସିଟି କ୍ଲଷ୍ଟର ସୃଷ୍ଟି କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାକୁ ପୁରୀ, କଟକ, ଭୁବନେଶ୍ୱର ଅଞ୍ଚଳରେ କାର୍ଯ୍ୟକାରୀ କରାଯାଇ ଏହାକୁ ସାରା ଦେଶରେ ପ୍ରଥମ ଏଆଇସିଟି କ୍ଲଷ୍ଟର ରୂପେ ପରିଣତ କରାଯିବ। ଆମେ ରାଜ୍ୟର ସମସ୍ତ ସରକାରୀ ଅଧିକାରୀଙ୍କୁ ମଧ୍ୟ ଏଆଇ ପ୍ରଶିକ୍ଷଣ ପ୍ରଦାନ କରିବୁ। ଡାଟାର ନିର୍ଭରଯୋଗ୍ୟ ଯୋଗ୍ୟତା ଏବଂ ସୁଲଭତା ପାଇଁ ପୁରୀଠାରେ ସମୁଦ୍ର ଭିତରେ ଏକ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ପ୍ରତିଷ୍ଠାର ଯୋଜନା କରାଯାଇଛି। ଏହି ଲ୍ୟାଣ୍ଡିଂ ଷ୍ଟେସନର ପ୍ରତିଷ୍ଠା ଦ୍ୱାରା ଡାଟା ସେଣ୍ଟର, ମନୋରଞ୍ଜନ, ଦୂରସଞ୍ଚାର ଏବଂ ଫିନଟେକ୍ର ବଜାର ସଶକ୍ତ ହେବ। ଏହାଦ୍ୱାରା ଓଡ଼ିଶା ଆଗାମୀ ଦିନରେ ପୂର୍ବ, କେନ୍ଦ୍ରୀୟ ଓ ଉତ୍ତର ପୂର୍ବ ଭାରତର ଡିଜିଟାଲ ହବ୍ ଭାବେ ଉଭା ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସରକାର ଯେଉଁଠାରେ ଟେଲିକମ୍ ସେବା ନାହିଁ, ସେହି ସ୍ଥାନରେ ମୋବାଇଲ ଟାୱାର ପ୍ରତିଷ୍ଠା ପାଇଁ ମାଗଣାରେ ଜମି ପ୍ରଦାନ କରୁଛୁ। ଆଗାମୀ ମାର୍ଚ୍ଚ 2024 ସୁଦ୍ଧା ରାଜ୍ୟର ସବୁ ସ୍ଥାନରେ ମୋବାଇଲ ନେଟୱାର୍କ ସେବା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ମୋବାଇଲ ଅପରେଟରମାନଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଶାସନିକ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯେଉଁଠାରେ ବୈଷୟିକ ଜ୍ଞାନକୌଶଳ ବଦଳରେ ଓସ୍ପାସ୍ ପରି ଏକ ସୁଦକ୍ଷ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଏହା ବଳରେ ବର୍ତ୍ତମାନ ରାଜ୍ୟର ସମସ୍ତ ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟକୁ ସରକାରୀ ଫାଇଲ ଏବଂ ସୂଚନା ପ୍ରବାହ ମଧ୍ୟରେ ବିନା ବାଧାରେ ସମ୍ପ୍ରସାରଣ କରାଯାଇପାରିଛି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆମେ ଏହି ବ୍ୟବସ୍ଥାକୁ ଆହୁରି ମଜବୁତ କରିବୁ। ଆମର ସରକାର ରାଜ୍ୟବାସୀଙ୍କ ନିକଟରେ ସରକାରୀ ସେବାଗୁଡ଼ିକୁ ଫଳପ୍ରଦ ଭାବେ ପହଞ୍ଚାଇବାକୁ ସୁନିଶ୍ଚିତ କରିବା ପାଇଁ ମୋ ସେବା କେନ୍ଦ୍ରମାନଙ୍କୁ ସୁଦୃଢ଼ କରିଛନ୍ତି। ଆମେ ଓଡ଼ିଶା ୱାନ୍ ନାମକ ଏକ ୱେବସାଇଟ୍ ପ୍ରସ୍ତୁତ କରିଛୁ, ଯେଉଁଠାରେ ବର୍ତ୍ତମାନ ନାଗରିକମାନଙ୍କ ପାଇଁ 550ରୁ ଉର୍ଦ୍ଧ୍ୱ ସେବା ଏକ ସଙ୍ଗରେ ଉପଲବ୍ଧ ଅଛି। ଚଳିତ ବର୍ଷ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ମୋ ସେବା କେନ୍ଦ୍ର ଖୋଲାଯାଇ ଏହି କେନ୍ଦ୍ର ସଂଖ୍ୟା 10,000କୁ ବୃଦ୍ଧି କରିବା ପାଇଁ ଯୋଜନା ରଖିଛୁ। ବିଗତ 4 ବର୍ଷ ମଧ୍ୟରେ ରାଜ୍ୟ IT budget 2018-19 125 କୋଟିରୁ ବୃଦ୍ଧି ପାଇ 2022-23ରେ 300 କୋଟି ଅଧିକ ହୋଇଛି। ରାଜ୍ୟରେ ନିଯୁକ୍ତି ସମ୍ଭାବନା ସୃଷ୍ଟି ଏବଂ ନାଗରିକମାନେ କିଭଳି ସରକାରୀ ସେବା ସବୁ ସହଜରେ ପାଇପାରିବେ, ସେଥିପାଇଁ ଆମେ 2023-24 ଆର୍ଥିକ ବର୍ଷ ପାଇଁ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ବଜେଟକୁ 356 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ରଖିଛୁ।